ତମ୍ବୁରୁ ଉଠିବେ। ମୋ ଆଡ଼କୁ ଦେଖନ୍ତୁ। ସମସ୍ତେ କଣ କରିବେ? ନିଜ ନିଜ ତମ୍ବୁ ଦ୍ୱାର ପାଖକୁ ଆସିବେ। ଆଉ ମୋଶା ଗଲା ବେଳକୁ ସମସ୍ତେ ମୋଶାକୁ ଅନଉଥିବେ, କେତେ ଭକ୍ତି ଦେଖ, କେତେ ଭକ୍ତି। ଯେତେବେଳେ ମୋଶା ସମାଗମ ତମ୍ବୁ ଦ୍ୱାରକୁ ଗଲେ, ସମସ୍ତେ ନିଜ ନିଜ ଦ୍ୱାରରେ ଥାଇକି ପ୍ରଣାମ କଲେ। ତାପରେ କଣ ହେଲା ପଢନ୍ତୁ।
ଉତ୍ତାରେ ମୋଶା ତମ୍ବୁରେ ପ୍ରବେଶ କରନ୍ତେ, ମେଘ ସ୍ତମ୍ଭ ଓହ୍ଲାଇ ତମ୍ବୁ ଦ୍ୱାରରେ
ହାଲେଲୁୟା। ଏଇଟା ବଡ ବଢିଆ ଲାଗିଲା ମତେ। କଣ? ମୋଶା ଯେତେବେଳେ ତମ୍ବୁରେ ପ୍ରବେଶ କଲେ, ସେତେବେଳେ ପ୍ରଭୁ ବି ମେଘ ସ୍ତମ୍ଭରୁ ତମ୍ବୁକୁ ଆସିଲେ। Praise the Lord. Hallelujah. ତା ମାନେ ମୋଶା ନ ଯିବା ଯାଏ ପ୍ରଭୁ ବି ଆସିବେ ନାହିଁ। ମୋଶା ତମ୍ବୁ ଭିତରକୁ ଯାଆନ୍ତେ ପ୍ରଭୁ ଆସିଲେ। ବେଳେ ବେଳେ ଏମିତି ବି ହେଇଛି, ପ୍ରଭୁ ତାଙ୍କ ଲୋକମାନଙ୍କୁ ଏତେ ରେସ୍ପେକ୍ଟ ଦିଅନ୍ତି ଯେ ତୁମେ ନ ଗଲେ ଆମେ ବି ଆସିବୁ। କଣ ସେ ଷ୍ଟାଣ୍ଡାର୍ଡ ଆଜ୍ଞା! ମୋଶା ସେ ତମ୍ବୁରେ ନ ଯିବା ଯାଏ ପ୍ରଭୁ ମଧ୍ୟ ସେ ତମ୍ବୁକୁ ଯାଉନାହାନ୍ତି। ଓ ହାଲେଲୁୟା। ପାଳକମାନଙ୍କୁ ଏତେ ଶସ୍ତା ବୋଲି ଭାବନ୍ତୁ ନାହିଁ। ମୁଁ ମୋଶାକୁ ଫୋନ କଲି, ତୁମ ଦରମା କେତେ ଥିଲା? ନାଇଁ ବାବୁ, ଚାରଣା ମଧ୍ୟ ନାହିଁ। କେତେଟା ଗାଡ଼ି ଥିଲା? ସେ କହିଲା 9 ନମ୍ବର 10 ନମ୍ବର ଏକ୍ସପ୍ରେସ, ଦୁଇଟା ପାଦରେ ଦୁଇଟା। କେତେଟା ବିଲ୍ଡିଂ ଥିଲା? ସବୁ ଛାଡ଼ିକି ଆସିଥିଲି। Hallelujah, hallelujah. କେବେ ଘର ବନେଇଲେ ନାହିଁ, ସୁନା ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ଯାହା ଥିଲା ପ୍ରଭୁଙ୍କୁ ଦେଇଦେଲେ, କିଛି ନାହିଁ। କିନ୍ତୁ ମୋଶା ଠିଆ ହେଲେ ପ୍ରଭୁ ଠିଆ ହେଉଛନ୍ତି। ମୋଶା ତମ୍ବୁ ଭିତରକୁ ଗଲେ ପ୍ରଭୁ ଆସୁଛନ୍ତି। କଣ ଭାବୁଛନ୍ତି? ତମ୍ବୁ ଦ୍ୱାର ଭିତରେ ଯେ ଯାଏ ମୋଶା ଯାଇଛନ୍ତି, ପ୍ରଭୁ ବି ଆସିବେ ନାହିଁ। ଏଇଟା ମୁଁ ଅନୁଭବ କରିଛି ଅନେକ ଜାଗା। ସବୁ ରେଡି ଥିବ, ପ୍ରଭୁଙ୍କ ଦାସମାନେ ନ ଗଲେ ପ୍ରଭୁ ବି କାମ କରିବେ। ସବୁ ରେଡି ଥିବ, ସବୁ ଆରେଞ୍ଜମେଣ୍ଟ ହେଇଯାଇଥିବ, ପ୍ରଭୁଙ୍କ ଦାସଙ୍କ ବିନା ବାହା ହେଇପାରିବ? ହଁ, ସବୁ ରେଡି କରିଦେଇଥିବ ତୁମେ, କ୍ୟାମେରା ବାଲାକୁ ଡାକିଥିବ। ଗୋଟେ ବଢିଆ କଥା କହିବି, ପାଷ୍ଟର ମାନେ ଖୁସି ହେବେ। ଆମର ଆଡେ ପାଣି ଆଜ୍ଞା, ଆପଣ କୁହନ୍ତୁ, ମ୍ୟାରେଜ ରେଜିଷ୍ଟର କେତେ ଦଉଛନ୍ତି ମ୍ୟାରେଜ ଫିସ୍? ନାଇଁ, ଆପଣ କୁହନ୍ତୁ। 4000। ଆମର ଚର୍ଚ୍ଚରେ ଗୋଟେ ବିଶ୍ୱାସୀ 50,000 ଦେଲେ। କେତେ? 50,000। ମୁଁ କାହିଁକି କହୁଛି ଶୁଣନ୍ତୁ। କଥା ହେଉଛି, ତୁମେ କ୍ୟାମେରା ବାଲା କେତେ ଦଉଛ? ଲକ୍ଷେ। ଭୋଜିରେ କେତେ?
5 ଲକ୍ଷ।
5 ଲକ୍ଷ। ବ୍ୟାଣ୍ଡ ବାଜାକୁ?
ଲକ୍ଷେ।
ଲକ୍ଷ ଉପରେ। ଆଉ ବାକି ଇତ୍ୟାଦି ସୁନା ଗହଣା, ଶାଢୀ ଫାଢି, ସୁନା ବାନା ମନା ଢନା, ଏ ସବୁ ମିଶେଇକି କେତେ ହଉଛି? ପ୍ରାୟ 10, 15, 20, ଗୁରୁ ଆଜ୍ଞା ହେଲେ କୋଟି, ଏମିତି ଏମିତି ହେବ। Praise the Lord. Hallelujah. ମୁଁ କହିବା କଥା କଣ? ଯାହା ବିନା ମ୍ୟାରେଜ ହେଇପାରିବନି ତାକୁ 2000 ତୁମର ବୁଆ ଶିଖେଇଛି? ହଁ? ଆମ ଚର୍ଚ୍ଚରେ ଆମେ ଫିସ୍ ନେଉନା, କିନ୍ତୁ ଶିଖଉଛୁ। ଦେଖ, ଆମର ବିନା ବିବାହ ବର କନ୍ୟାକୁ ଜଏଣ୍ଟ କରିବା କାମ ଅଧିକାର ଆମକୁ ଅଛି। ଯଦି ଆମେ ଜଏଣ୍ଟ କରିବୁ ନାହିଁ, ଏ ଭିଡିଓରେ ନେଇଥିବା ଫୁଟ ମିଶା କାମ ଦେବ। ଏଣୁ ଶୁଣ, ଏଠି କହିକି ଲାଭ ନାହିଁ, ପାଷ୍ଟର ମାନେ ସଭାରେ କହିବାର ଅଛି, ସଭାରେ କହିବାର ଅଛି। ସବୁଠାରୁ ସ୍ପେଶାଲ ଆମାଉଣ୍ଟ ମ୍ୟାରେଜ ରେଜିଷ୍ଟରକୁ ଦିଅ। ଯିଏ ମ୍ୟାରେଜ କରିବ ତାକୁ ଦିଅ, ଖୁସିରେ ଦିଅ, କାହିଁକି ତାଙ୍କ ବିନା ମ୍ୟାରେଜ ହେଇପାରିବ ନାହିଁ। ପାଳକ ବିନା ଡୁବନ ହେଇପାରିବ ନାହିଁ। ପାଳକ ବିନା ସମାଧି ହେଇପାରିବ ନାହିଁ। ପାଳକ ବିନା ପ୍ରଭୁ ଭୋଜ ହେଇପାରିବ ନାହିଁ। ପାଳକ ବିନା ପ୍ରଭୁଙ୍କର ବାକ୍ୟ ପ୍ରଚାର ହେଇପାରିବ ନାହିଁ। ଏଡ଼େ ଶସ୍ତା କି ପାଳକ ମାନେ, ପ୍ରଚାରକ ମାନେ? ସବୁ ରେଡି ହେଇଥିବ, ପ୍ରଭୁଙ୍କ ଦାସମାନେ ନ ଗଲେ ପ୍ରଭୁ ବି ସେଠିକୁ ଯିବେ ନାହିଁ, ପ୍ରଭୁ ବି ଯିବେ ନାହିଁ। ମୋଶା ନ ଯିବା ଯାଏ ସେ ତମ୍ବୁ ଭିତରେ ସୁନାର ପେଡି ଅଛି, ଦର୍ଶନୀ ମେଜ ଅଛି, ସୁନାର ଦୀପ ଅଛି। ସେଇଟା ଦୀପ ଥିଲେ ଥାଉ ପଛକେ, ମୋର ଦାସ ନ ଆସିବା ଯାଏ ମୁଇଁ ମଧ୍ୟ ଯିବି ନାହିଁ। Hallelujah, hallelujah. ଏଣୁ ପ୍ରଭୁଙ୍କ ଲୋକମାନେ ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ। ତମର ଅପେକ୍ଷା କରନ୍ତି ବେଳେ ବେଳେ ପ୍ରଭୁ। ସେ ତୁମକୁ ଏତେ ସ୍ପେଶାଲ ଭାବନ୍ତି ଯେ କେବେ ମୋର ଲୋକ ଆସିବ ଯେ ମୁଁ ଯାଇକି ଠିଆ ହେବି। ଏଥିପାଇଁ ସେ ଆମକୁ ରଖିଛନ୍ତି। ପିତର ପାଖରେ ପିତର କହିଲେ, ସୁନା ନାହିଁ, ରୂପା ନାହିଁ, ଯାହା ଅଛି ତାହା ଦଉଛି। ତୁମେ ଦାମରେ କିଣି ପାରିବ ନା ସୁନାରେ କିଣି ପାରିବ। ପ୍ରଭୁଙ୍କ ଲୋକମାନଙ୍କ ପାଖରେ ସ୍ପେଶାଲ ସ୍ପେଶାଲ ଅଥରିଟି ଅଛି। ତାକୁ ପଇସାରେ କେବେ ମୂଲ୍ୟାଙ୍କନ କରାଯାଏ, କେବେ କରାଯାଏ ନାହିଁ। କାହିଁକି? ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ସେମିତି ଅଧିକାର ଦେଇଛନ୍ତି। ସେମାନେ ତହିଁର ଆଦର, ସମାଦର, ଆତିଥ୍ୟ ସବୁ ପାଇବାର ଯୋଗ୍ୟ ଅଟନ୍ତି। ଯେଉଁମାନେ କଲେ ତ ପାଇଲେ, ଯେଉଁମାନେ କଲେ ନାହିଁ ସେମାନେ ହରାଇଲେ, ହରାଇଲେ। Praise the Lord. Hallelujah. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ। ଦ୍ବାର ନିକଟରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ଦ୍ବାର ନିକଟରେ ଯେତେବେଳେ ଯାକୁବ ସେ ଜାଗାରେ ଉତରିକି ଠିଆ ହେଲା, ଶୋଇ ପଡ଼ିଲା, ସକାଳେ ଉଠିଲା, ସେ ଜାଗାର ନାଁ କଣ ରଖିଲା? ଏ ତ ସ୍ୱର୍ଗ ଦ୍ୱାର। Praise the Lord. କୋଉ ଦ୍ୱାର? ଆଦି ପୁସ୍ତକ ଜଲ୍ଦି ପଢ। ସମ୍ଭବତଃ
28, 28।
28 ଅଧ୍ୟାୟ।
ପୁଣି ସେହି ସ୍ଥାନର ନାମ ବେଥେଲ, ପରମେଶ୍ୱରଙ୍କ ଗୃହ ରଖିଲା। ମାତ୍ର ପୂର୍ବେ ସେହି ନଗରର ନାମ
17, 17।
ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କ ଗୃହ, ଏହି ତ ସ୍ୱର୍ଗର ଦ୍ୱାର।
କେଉଁଠିର ଦ୍ୱାର? Praise the Lord. ଯାକୁବ ସେଦିନ ଯୋଉ ଦର୍ଶନ ଦେଖିଲା, ତାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସଫଳ ହେଲା। ସ୍ୱର୍ଗ ଦ୍ୱାର, ପ୍ରଭୁଙ୍କ ଦ୍ୱାର। ପ୍ରଭୁ ଥିବା ଜାଗାକୁ ସ୍ୱର୍ଗ ଦ୍ୱାର ବୋଲି କୁହାଯାଏ। ଏ ମଦୁଆ, ଚୋର, ଡକାୟତ, ଖଙ୍ଗାର ମାନଙ୍କୁ ପୋଡ଼ିବା ଜାଗା ସ୍ୱର୍ଗ ଦ୍ୱାର ବୋଲୁଛନ୍ତି। ଅଛି ନା ନାଇଁ ଆଜ୍ଞା ଗୋଟେ?
ଅଛି।
ହଁ? ବାଇବଲରେ ସ୍ୱର୍ଗ ଦ୍ୱାର ବୋଲି କହିଲେ ଯେଉଁ ଜାଗା ପ୍ରଭୁ ଅଛନ୍ତି। Praise the Lord. Hallelujah. ତ ଦ୍ୱାର ନିକଟରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ସହିତ ସାକ୍ଷାତ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ନମ୍ବର 1। ନମ୍ବର 2, ଦ୍ୱାର ନିକଟରେ ସ୍ୱର୍ଗଦୂତ ମାନେ ଅଛନ୍ତି। ପଢନ୍ତୁ ଆଦି ପୁସ୍ତକ 19 ଅଧ୍ୟାୟ ତାହାର 1 ପଦ।
ହେଉଁକାଳ ସନ୍ଧ୍ୟା ବେଳେ ସେଇ ଅନନ୍ତର ସନ୍ଧ୍ୟା ବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା।
ତମ୍ବୁ ନଗରର ଦ୍ୱାର ନିକଟରେ ଦୁଇ ଗୋଟି ସ୍ୱର୍ଗଦୂତ ଆସିକି ପହଞ୍ଚିଲେ। ଏହାକୁ ମୁଁ ବେଶୀ ଏକ୍ସପ୍ଲାନେସନ କରିବି ନାହିଁ, କିନ୍ତୁ ନ କଲେ ମଧ୍ୟ ଭଲ ଲାଗିବ ନାହିଁ। ନଗରର ଦ୍ୱାର ନିକଟରେ ଯୀଶୁ ଗଲେ, ଜଣେ ମୃତ ଜୀବନ ପାଇଲା। ନଗରର ଦ୍ୱାର ନିକଟରେ ଦୁଇ ଗୋଟି ସ୍ୱର୍ଗଦୂତ ଗଲେ, ସେ ନଗରରୁ ତିନି ଜଣଙ୍କୁ ରକ୍ଷା କରିପାରିଲେ। ପ୍ରଭୁଙ୍କ ଦୂତମାନେ ଆସନ୍ତି ଆପଣଙ୍କୁ ରକ୍ଷା କରିବା ପାଇଁ। ପ୍ରଭୁଙ୍କ ଦୂତମାନଙ୍କୁ ଆମେ ଭେଟିବା ପାଇଁ କେବେ ଆଶା ରଖିଛୁ କି? ରଖିଛୁ ମାନେ ସଫଳ ହେବ, ଭେଟି ହେବ, ନିଶ୍ଚୟ ଭେଟି ହେବ। ଆମ ପାଇଁ ସେମାନେ ଅଛନ୍ତି, ସେମାନେ ଆସନ୍ତି, ହେଲେ ଆମେ ଭେଟିବୁ ବୋଲି ଆଶା ରଖିଲେ ପ୍ରଭୁ ଦେଖେଇବେ, ନହେଲେ ଦେଖେଇବେ। ଯୋଗ୍ୟ ହେଲେ ଦେଖାଇବେ, ପବିତ୍ର ହେଲେ ଦେଖେଇବେ। ନଗରର ଦ୍ୱାର ନିକଟରେ ଦୁଇ ଗୋଟି ସ୍ୱର୍ଗଦୂତ ଗଲେ, ଲୋଟଙ୍କ ପରିବାରକୁ ରକ୍ଷା କରିବା ପାଇଁ ଗଲେ। ଆଉ ଚାରି ଜଣଙ୍କୁ ଦୁଇ ଦୁଇ ହାତରେ ଧରିକି ବାହାର କଲେ, ମାତ୍ର ତିନି ଜଣ ରକ୍ଷା ପାଇଲେ। ସତ କହିବାକୁ ଗଲେ ଜଣେ ହିଁ ରକ୍ଷା ପାଇଲେ, ଲୋଟ। ତାଙ୍କ ଦୁଇଟା ଝିଅମାନେ ମଧ୍ୟ କରପ୍ଟେଡ ହେଇଗଲେ। ଆଉ ଦେଖିବାକୁ ଗଲେ ଲୋଟଙ୍କ ବଂଶ ଆଶୀର୍ବାଦ ପାଇପାରିଲା ନାହିଁ। କାରଣ କଣ ପାଇଁ? ବହୁତ କଥା ଅଛି, ସେଟା ଅଲଗା ପ୍ରସଙ୍ଗ ଅଛି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଦୂତ ଯଦି ଆସୁଛନ୍ତି ଦ୍ୱାର ନିକଟରେ ମାନେ ଆପଣଙ୍କର ସୁରକ୍ଷାର ପ୍ରୋଭିଜନ ଅଛି ତାଙ୍କ ପାଖରେ। ବେଳେ ବେଳେ ମିନିଷ୍ଟ୍ରିରେ ଦୂତମାନେ ଆମ ସାଙ୍ଗରେ ରୁହନ୍ତି, ହଁ, ଆପଣ ଗାଁ ବଣ ଜଙ୍ଗଲ ଗଲାବେଳେ ଭୟ କରନ୍ତୁ ନାହିଁ, ଦୂତମାନେ ସାଙ୍ଗରେ ଥାଆନ୍ତି। ଦୂତମାନେ ଥାଆନ୍ତି, ଭୂତକୁ ଡର ନାହିଁ, ଦୂତମାନେ ସାଙ୍ଗରେ ଥାଆନ୍ତି। ସେ ଅଛନ୍ତି ମାନେ ଆପଣଙ୍କର ପାଇଁ କିଛି ଭଲ ପ୍ରୋଭିଜନ ଅଛି ପ୍ରଭୁଙ୍କର। ଦରମା ପଇସା କିଛି ଥାଉ କି ନଥାଉ, ସ୍ୱର୍ଗଦୂତମାନେ ସାଙ୍ଗରେ ଥାଆନ୍ତି। ପ୍ରଭୁ ଆମ ସାଙ୍ଗରେ ରୁହନ୍ତି। ହାଲେଲୁୟା। କହିଲେ କଣ ହେବ କି ଆମେ ନିଶ୍ଚୟ ରକ୍ଷା ପାଇବା, ଅନ୍ୟକୁ ରକ୍ଷା କରିପାରିବା। ପ୍ରଭୁଙ୍କ ଦୂତମାନେ ଆମ ସାଙ୍ଗରେ ସାକ୍ଷାତ କରିବା ଦରକାର। ଏଞ୍ଜେଲିକ ମିନିଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଟପିକ ବାଇବଲର। ପ୍ରଭୁଙ୍କ ଲୋକମାନେ ତାହା ଆପଣମାନେ ଚାହିଁବେ, ମୁଁ ଆଗାମୀ ଦିନମାନଙ୍କରେ ମଝି ମଝିରେ ଅନଲାଇନ ଟିକେ ଟିକେ କହିବା ପାଇଁ ଚାହୁଁଛି ସ୍ୱର୍ଗଦୂତମାନଙ୍କର ଭିନ୍ନ ଭିନ୍ନ ପର୍ସପେକ୍ଟିଭରେ କିଛି କିଛି ବାଇବଲ ଷ୍ଟଡିକୁ। ଯେହେତୁ କିଛି କିଛି ମୋତେ ପ୍ରଭୁ ଶିଖିବାକୁ ଦେଇଛନ୍ତି, ତାହା ରହିଯାଉଛି। ରିଭାଇଭାଲ ମିଟିଂ ମାନଙ୍କରେ ଆମେ ରିଭାଇଭାଲ ମେସେଜ କହୁ। ଗୁପ୍ତ କଥା ଗୁଡ଼ାକ ସମସ୍ତେ ବୁଝିପାରିବେ ନାହିଁ, ତାହା ସ୍ପେଶାଲି ପାଷ୍ଟର୍ସ ମାନଙ୍କ ପାଇଁ ହିଁ ଲାଭଦାୟକ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଇଟା ହେଲା ଦ୍ୱିତୀୟ ଜାଗା। ଦ୍ୱାର ନିକଟରେ କିଏମାନେ ଅଛନ୍ତି? ସ୍ୱର୍ଗଦୂତ। ତୃତୀୟ, ଦ୍ୱାର ନିକଟରେ ପ୍ରଭୁଙ୍କ ଦାସମାନେ ଅଛନ୍ତି। ଦ୍ୱାର ନିକଟରେ ପ୍ରଭୁଙ୍କର ସେବକମାନେ ଅଛନ୍ତି। ହାଲେଲୁୟା। 5 ଅଧ୍ୟାୟର 9 ପଦ ପଢନ୍ତୁ ଦ୍ୱିତୀୟ ରାଜାବଳୀ।
ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଏଲୀଶାଙ୍କ ଗୃହର ଦ୍ବାର ନିକଟରେ ଠିଆ ହେଲେ।
ଏଲିଶାଙ୍କ ଗୃହର ଦ୍ବାର ନିକଟରେ ଠିଆ ହେଲେ। ଏଲିଶା ଘର ଭିତରେ ଅଛନ୍ତି, ଦ୍ବାର ନିକଟରେ ଆସିକି ପହଞ୍ଚିଲେ କିଏ? ନାମାନ କୁଷ୍ଠ ରୋଗୀ। ଆଉ ସେ ଦ୍ବାର ନିକଟରେ ଗୋଟିଏ ବାଣୀ ପାଇଲେ। କଣ ସେ ବାଣୀ? ଏଲିଶାଙ୍କର ବାଣୀ, ପ୍ରଭୁଙ୍କ ଦାସମାନଙ୍କର ବାଣୀ, ପ୍ରଭୁଙ୍କ ଦାସଙ୍କର ଶିକ୍ଷା, ପ୍ରଭୁଙ୍କ ଦାସଙ୍କର ପରାମର୍ଶ, ପ୍ରଭୁଙ୍କ ଦାସମାନଙ୍କର ଗାଇଡେନ୍ସ। ଦ୍ୱାର ନିକଟକୁ ଯାଇକି ସେ ପାଇଲେ। ଯେତେବେଳେ ଗାଇଡେନ୍ସ ପାଇଲେ, ସେ ଟିକେ ମନ ଦୁଃଖ କଲେ। ଏ ବାଳକ ଆସିଥାନ୍ତା, ମୋ କୁଷ୍ଠ ରୋଗ ଜାଗାରେ ହାତ ରଖିଥାନ୍ତା, ଟିକେ ହଲାଇଥାନ୍ତା, ଟିକେ ସୁସ୍ଥ କରିଥାନ୍ତା। ଏଲିଶା ଖାଲି ବାର୍ତ୍ତା ପଠାଇଲେ, ଖାଲି ବାର୍ତ୍ତା ପଠାଇଲେ। କେଉଁଠାକୁ ଯାଇ ସେ ଲୋକ ବାର୍ତ୍ତା ପାଇଲା? ଦ୍ୱାର ନିକଟରେ। ଦ୍ୱାର ନିକଟରେ ପ୍ରଭୁଙ୍କ ଦାସମାନଙ୍କର ବାର୍ତ୍ତା ଅଛି, ଯେଉଁ ବାର୍ତ୍ତା କି ଖାଲି କୁଷ୍ଠରୋଗ ସୁସ୍ଥ କରି ନାହିଁ, ତାର ଜୀବନକୁ ମଧ୍ୟ ବଦଳାଇଥିଲା। Praise the Lord. Hallelujah. ଜୀବନକୁ ବଦଳାଇ ଦେଲା ବୋଲି କହିଲେ କଣ ଭାବୁଛନ୍ତି? ସେ ଲୋକ 6000 ତୋଳା ସୁନା ଦେବା ପାଇଁ ତା ମନରେ କାମ କଲା। କେତେ ସୁନା? ସୁଭାଷ ଆଜ୍ଞା, ଗୋଟେ ତୋଳା ସୁନା ଦାମ କେତେ ଅଛି? ଲକ୍ଷେ, ଲକ୍ଷେ 20 କି? ହଁ, ଆମେ ଖ୍ରୀଷ୍ଟିଆନ ଲୋକ, ଲକ୍ଷେ କର ହିସାବ କର। ଲକ୍ଷେ ଇଣ୍ଟୁ 6000 କେତେ? ଦେଖ, ଗଣିତରେ ଆମେ ଦି ଜଣ ଫେଲ ହେ, ଆମକୁ ପଚାରିଲେ। ଲକ୍ଷେ ଇଣ୍ଟୁ 6000, ସେଇଟା ଜାଣିଦେବ ଆଉ। 6000 କେତେ କୋଟି?
60 କୋଟି ପୁଣି।
60 କୋଟି ଧରିକି ଦେଖ ଭାଇ, ଆପଣମାନେ ହିସାବ କଲେ, ଯଦି ମୁଁ କରିନାହିଁ, ଭୁଲ ହେଇଥିଲେ ଆପଣମାନେ କରେକ୍ସନ କରି ଶୁଣନ୍ତୁ। 60 କୋଟି ବୋଲି ଭାଇ କହିଲେ। 60 କୋଟି ଧରିକି ଜଣେ ଫରେନର ଆସିବ, କୋଉ ପାଷ୍ଟର କଲିଜା ଅଛି ଆଜ୍ଞା ତାକୁ ଯାଇକି ତୁଣ୍ଡେଇବ ନାହିଁ? ହଁ, ଏଲିଶା ବାର୍ତ୍ତା ପଠଉଛି, ମିଶିବାକୁ ବି ଯାଇନାହିଁ। ଆଉ ନାମାନ ରଥରୁ ଓହ୍ଲେଇ ନାହିଁ। ସେ ବି କଣ ଫୁଟାଣି ବାଲା ନାହିଁ ବୋଧେ, ସେ ଆମର ଜିଲ୍ଲାର ଲୋକ ଏକା ହେଇଥିବ କି କି। ଏଡ଼େ ଟେମ୍ପର ଯେ ସେ ରଥରେ ବସି ଏକା ସେ ଅର୍ଡର ମାରୁଛି, ପାଷ୍ଟର ଆସିଥାନ୍ତା, ଆସିକରି ହାତକୁ ହଲେଇଥାନ୍ତା, ଟିକେ ଠେଲା ପେଲା କଣ ହେଇଥାନ୍ତା। ଆମର ଏଲିଶା ବି କମ ନୁହନ୍ତି। ଏଲିଶା ନିଜେ ଗଲେ ନାହିଁ, ପ୍ରଭୁଙ୍କ ଠାରୁ ପାଇଥିବା ବାର୍ତ୍ତା ପଠାଇଲେ। ଦ୍ୱାର ନିକଟରେ ପ୍ରଭୁଙ୍କ ବାର୍ତ୍ତା ଯାଇ ପହଞ୍ଚିଲା। ସେ ଲୋକ ମାନିବାକୁ ବାଧ୍ୟ ହେଲା। ସେ ମନା କରୁଥିଲା, ରାଗୁଥିଲା, କ୍ରୋଧ ଅଭିମାନ କରୁଥିଲା।
ଅହଙ୍କାର ଆଚରଣ କରୁଥିଲା। ଦାସମାନେ ବୁଝେଇଲେ, ଦାସମାନେ ବୁଝେଇଲେ କଣ ବୋଲି? ଆଜ୍ଞା, ସେ ବଡ଼ କାମ ତ କହିନାହାନ୍ତି, ସାନ କାମ କହିଲେ। ସେଇ ଦାସମାନଙ୍କ ପାଇଁ ମୁଁ ଆପଣମାନଙ୍କୁ କହୁଛି, କିଛି ବଡ଼ କାମ କହୁନାହିଁ। ଆମେ ନାମାନ ପରି ବଡ଼ ଲୋକ ନାହୁଁ, ସେ ଦାସ ପରି ସାନ ଲୋକ। ଏତିକି କହୁଛୁ, ପ୍ରଭୁଙ୍କ ରବକୁ ଶୁଣ। ଆପଣମାନେ ହେଇପାରନ୍ତି ନାମାନ ପରି ବଡ଼ ବଡ଼ ଲୋକ, କିନ୍ତୁ ଏ ସାନ ଦାସର କଥାକୁ ଶୁଣିବାକୁ ପଡ଼ିବ। ବେଳେ ବେଳେ ଶୁଣିବାକୁ ପଡ଼ିବ, ନ ଶୁଣିଲେ ଅସୁବିଧା। ହାଲେଲୁୟା। ସୀତା ଆଜ୍ଞା କହୁଥିଲେ, ନାଦବ ନା ଓକେ ଆଜ୍ଞା ଦୁଇ ଜଣ ହାତ ଉଠେଇକି ଧରିଥିଲେ। ମୋଶାଙ୍କର ଦୁଇଟା ହାତକୁ ହାରୋଣ ଆଉ ଆମେ ସେଇଟା କରୁ। କାହାକୁ ଟିକେ ଉଠେଇବା ପାଇଁ ଅଛୁ, କାହାକୁ ଟିକେ ବାର୍ତ୍ତା ଦେବା ପାଇଁ ଅଛୁ। ବଡ଼ ଲୋକ ନାହୁଁ ଆମେ, କିଛି ବଡ଼ ଲୋକ ନାହିଁ, କିନ୍ତୁ ସେଇଟା ଦ୍ୱାରା ହିଁ ପ୍ରଭୁ କାମ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଜଣେ ସାଧାରଣ ଲୋକ ବୁଝେଇଥିଲା ଏଡ଼େ ବଡ଼ ଲୋକ। ହାଲେଲୁୟା। ତାହାର କଥା ଶୁଣିକି ସେ କାହାର କଥାକୁ ଶୁଣିଲା? ଏଲିସାଇଙ୍କ କଥାକୁ ଶୁଣିଲା। ଏଲିସାଇଙ୍କ କଥା ଶୁଣିବା ଦ୍ୱାରା ସେ କାହାର କଥାକୁ ମାନିଲା? ସିଧାସଳଖ ପ୍ରଭୁଙ୍କର କଥା ମାନି ହବ କି? ବେଳେ ବେଳେ ମାନି ହବ ନାହିଁ। ଏମିତି ମଝି ମଝିରେ ଟିକେ ଏନକରେଜ କରିବା ଲୋକ ଦରକାର। ଆମେ ତାକୁ ସେଟା ପାଇଁ ବୁଲୁଛୁ ଆଜ୍ଞା। Praise the Lord. ସିଧାସଳଖ ମାନି ହେଇଥାନ୍ତା ତ ଆପଣଙ୍କ ଘରେ ବାଇବଲ ଅଛି ପରା। ସିଧାସଳଖ ମାନି ହଉନାହିଁ ବୋଲି ପରା ଆମେ ଯାକ ଅଛୁ, ମଝି ମଝି ଟିକେ ଟିକେ ଏମିତି ନିଆଁ ଲଗେଇବାକୁ, ଟିକେ ଚେଙ୍ଗେଇବାକୁ, ଟିକେ ଉତ୍ସାହିତ କରିବା ପାଇଁ। ସିଧାସଳଖ ଜାଣି ହଉନାହିଁ, ସିଧାସଳଖ ବୁଝି ହଉନାହିଁ। ପ୍ରଭୁଙ୍କ ସ୍ୱର କେମିତି ଆସିଲା? ପ୍ରଭୁଙ୍କ ସ୍ୱର ପ୍ରଥମେ ଆସିଲା ଏଲିସା ପାଖକୁ। ଏଲିସା କହିଲା କାହାକୁ? ଗିହେଜିକୁ। ଗିହେଜି କହିଲା କାହାକୁ? ନାମାନକୁ। ତଥାପି ନାମାନ ଶୁଣିଲା ନାହିଁ। ଗୋଟେ ଦାସ ତାକୁ କନଭିନ୍ସ କରିଦେଲା। ଏଇଠି ବଢିଆ କଥା। କଣ ପାଇଁ କନଭିନ୍ସ କଲା? ପ୍ରଭୁଙ୍କ ସ୍ୱର ଶୁଣିବା ପାଇଁ। ଆମେ ସେଇ ଦାସ ଗୁଡାକ ଆଜ୍ଞା, ବଡ ବଡ ଲୋକମାନଙ୍କୁ କନଭିନ୍ସ କରିବା ପାଇଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମେ ଟିକେ ଚେଷ୍ଟା ଚଲେଇଛୁ। ଆଉ କିଛି ବଡ କାମ ଆମର ନାହିଁ। ଆମେ ଟିକେ ଚେଷ୍ଟା ଚଲେଇଛୁ, ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତୁ, ଫେରନ୍ତୁ, ସୁସ୍ଥ ହୁଅନ୍ତୁ ଆଉ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଇକି ଠିଆ ହେଇଯାଆନ୍ତୁ। ହାଲେଲୁୟା। ନାମାନ ପରିବର୍ତ୍ତନ ହେଇଗଲା, ସୁସ୍ଥ ହେଇଗଲା। 6000 ତୁଳା ସୁନା ଆଣିକି ଦଉଛି। ଗୋଟେ ଚାରଣା ହେଲେ ଦେଲା କି ସେ ବୁଝେଇଥିବା ଲୋକ? ଦେଇନାହିଁ। ମୁଁ ମଧ୍ୟ କହିବା ପାଇଁ ଚାହେଁ, ଆପଣମାନେ ମୋ ପାଇଁ ଦିଅନ୍ତୁ ନାହିଁ, ପ୍ରଭୁଙ୍କ ସେବା ପାଇଁ ଦିଅନ୍ତୁ। ମତେ ଜମା ଦିଅନ୍ତୁ ନାହିଁ, ପ୍ରଭୁଙ୍କ ସେବା ପାଇଁ ଦିଅନ୍ତୁ। ହେଲେ ଏମିତି ଜମା ଦିଅନ୍ତୁ ନାହିଁ ବୋଲି ଗୋଟେ ଜାଗାରେ କହିଦେଇଥିଲା ଆଜ୍ଞା। ତ ଗୋଟେ ବଡ଼ ସଭା କରି ଡାକିଲେ ଆଉ ଗୋଟେ ଡାଇରିଆ କରିବି ଦେଖୁଛ କି ବୁଦ୍ଧି? ଗୋଟେ ବଡ଼ ସଭା କରି ଡାକିଲେ ଆହୁରି ଖାଲି ଗୋଟେ ଡାଇରିଆ କରିଦେଲେ। ମୁଇଁ ଭଗ୍ନା ଲୋକ, ଜ୍ୱରରେ ମଧ୍ୟ ଟାବଲେଟ ଖାଇ କରି ଏମର୍ଜେନ୍ସି ଜେନେରାଲ ଟିକଟ କାଟି ଟିଟି କୁ ଡାବୁ ଏକ୍ସଟ୍ରା ଦେଇକରି ପହଞ୍ଚିଛି ସେ ବଡ଼ ସଭାରେ। ମହାସଭା ସେଟା। ସେଟା କୋଉ ଗାଁ ସଭା ମୁଁ କହିବି ନାହିଁ। ହାଲେଲୁୟା। ହାଲେଲୁୟା। ପାଷ୍ଟରମାନେ ରାଗିଯିବେ, ବେଶୀ ଦିଅ ନାହିଁ ଦିଅ ନାହିଁ ବୋଲି କହିଲେ ବିଜାର ଯିବ। ନାମାନ ଆଣିକି ଅର୍ପଣ କଲେ। ମୋର କହିବାର ପଏଣ୍ଟ ହେଉଛି, ଆପଣମାନେ ଦେବା ସମ୍ବନ୍ଧରେ ଜାଣନ୍ତି, ମାନନ୍ତି, କରନ୍ତି, କରନ୍ତୁ। ମୋର କହିବାର ପଏଣ୍ଟ, ପ୍ରଭୁଙ୍କ ସ୍ୱର ଶକ୍ତିକୁ ଦେଖ। ଏଲିସା ଯାଇ ନାହିଁ, ତା ସ୍ୱର ପଠାଇଲା। ଏଲିସାଙ୍କ ଦ୍ଵାରା ପ୍ରଭୁଙ୍କ ସ୍ୱର ଯାଇକି ପହଞ୍ଚିଲା। ଦ୍ବାର ନିକଟରେ ପ୍ରଭୁଙ୍କ ଦାସମାନଙ୍କର ସେବା କାର୍ଯ୍ୟ ଅଛି। ପ୍ରଭୁଙ୍କ ଦାସମାନଙ୍କୁ ସାକ୍ଷାତ କରନ୍ତୁ, ତାଙ୍କୁ ହାଲକା ନିଅନ୍ତୁ ନାହିଁ। Praise the Lord. Hallelujah. बोलो यीशु मसीह की। ଦ୍ବାର ନିକଟରେ ବନ୍ଧ୍ୟାପଣ ଦୂର ହେଉଛି, ଦ୍ବାର ନିକଟରେ ମୃତ ଜୀବନ ପାଉଛି, ଦ୍ବାର ନିକଟରେ କୁଷ୍ଠ ରୋଗୀର ଖାଲି କୁଷ୍ଠ ରୋଗ ନାହିଁ, ତାର ଜୀବନ ବଦଳି ଯାଉଛି। ଦ୍ବାର ନିକଟରେ ପ୍ରଭୁ ସବୁ ଆଶୀର୍ବାଦ ରଖୁଛନ୍ତି। ଚତୁର୍ଥ, ଦ୍ବାର ନିକଟରେ ଲାଜାର ମଧ୍ୟ ଥିଲା ପରା। ହଁ? କାହାର ଦ୍ବାର ନିକଟରେ?
ଧନୀ ଲୋକର।
ଧନୀ ଲୋକର ଦ୍ବାର। ଫାଟକ ନିକଟରେ ଭିକ ପାଇବାର ଆଶାରେ ଥିଲା ସିଏ। ବିଲକୁଲ ଭିକ ମିଳୁନାହିଁ। ଶୁଣନ୍ତୁ, ଏକ୍ସପ୍ଲେନ କରିବା ପାଇଁ ସମୟ ନାହିଁ, 5ଟା ହେଇଗଲା। ଆଜି ଅନେକ ଗରିବ ଲୋକମାନେ ଅଛନ୍ତି ଦ୍ବାର ନିକଟରେ। ସେମାନଙ୍କ ପାଇଁ କିଛି କରିକି ସ୍ୱର୍ଗ ରାଜ୍ୟରେ ଆଶୀର୍ବାଦ ସଂଗ୍ରହ କରନ୍ତୁ। ଶୁଣିଲେ? ଦଶମାଂଶ ଦେଉଛନ୍ତି, ଦିଅନ୍ତୁ ନାହିଁ, ଜମା ଦିଅନ୍ତୁ ନାହିଁ। ଆପଣ 20 ମାଂସ ଦିଅନ୍ତୁ, ବୁଝିଲ? ଯଦି ଆପଣ 5 ବର୍ଷ ଭିତରେ ମହାନ ଧନୀ ହେବା ପାଇଁ ଚାହୁଁଛନ୍ତି, ଦଶମାଂଶ ଦିଅନ୍ତୁ ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପାନିକି ରାନ୍ତୁ, କିଛି ହେବ ନାହିଁ। ଆପଣ 15% ଦିଅନ୍ତୁ, 20% ଦିଅନ୍ତୁ, 25% ଦିଅନ୍ତୁ, 30% ଦିଅନ୍ତୁ, ଦିଅନ୍ତୁ। ଖାଲି ଦଶମାଂଶ ଦେଇକି ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ତମ ଘରେ ବାଳକ ଆସିଲେ କିଛି ଦିଅନ୍ତୁ, ମୁସ୍କା ହୁଅନ୍ତୁ ନାହିଁ, ଲୋଭୀ କଞ୍ଜୁସ ହୁଅନ୍ତୁ ନାହିଁ। କାହିଁକି? ମୋର ଅଳ୍ପ ବୟସ ହେଲେ ହେଁ ମୁଁ କିଛି ବଡ଼ ବଡ଼ ଲୋକମାନଙ୍କୁ କବର ଦେଇଛି। ମୁଁ ଦେଖୁଛି କବର ସ୍ଥାନରେ କଣ ସେମାନଙ୍କର ଗ୍ଲୋରିୟସ୍ ଲାଇଫ ଥିଲା। ଯେତେବେଳେ ମୁଁ ତାଙ୍କ ମୁହଁରେ ମାଟି ପକାଏ, ମୋତେ ଗୋଟେ ଶିକ୍ଷା ମିଳେ, ବାବୁ, ଦିନ ଆସିବ ତୋ ଉପରେ ବି ମାଟି ପଡ଼ିବ। ଏ ପାଟିରେ ମାଟି ଯିବ, ଏ ଆଖିରେ ମାଟି ପଡ଼ିବ, ଏ ଦେହରେ ମାଟି ପଡ଼ିବ, ଏ ବଳ ସବୁ ସରିଯିବ, ସବୁ ମାଟିରେ ମିଶିଯିବ। ତେଣୁ ଗର୍ବ ଅହଙ୍କାର ରଖ ନାହିଁ। ଯେତିକି ବଞ୍ଚିଛ ପ୍ରଭୁଙ୍କ ପାଇଁ ଖର୍ଚ୍ଚ ହୁଅ। ଘର ଦ୍ୱାର ଧନ ସମ୍ପତ୍ତି ସବୁ ଏଠି ରହିଯିବ, ସବୁ ରହିଯିବ। ଯଦି ସ୍ୱର୍ଗରେ ଧନ ପାଇବା ପାଇଁ ଚାହୁଁଛନ୍ତି, ମୁସ୍କା ବୁଦ୍ଧି ଛାଡ଼, ଛାଡ଼। ଅପର୍ଯ୍ୟାପ୍ତ ଦାନ ଦିଅ, ପ୍ରଭୁ ସବୁ ଫେରିବ। ପ୍ରଭୁ କାହାର ପଇସା ମେଣ୍ଟି ଦିଅନ୍ତି ନାହିଁ, କାହାର ପଇସା ଖାଆନ୍ତି ନାହିଁ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୁଁ ଯେମିତି, ମୋ ସ୍ତ୍ରୀ ମୋ ଠାରୁ ବଳକା ଅଛି, ବଳକା ଅଛି। ଆଖି ବନ୍ଦ କରି ଖର୍ଚ୍ଚ କରିଦେବ ପ୍ରଭୁଙ୍କ ନାମରେ। Hallelujah.
Hallelujah.
Praise the Lord.
Hallelujah.
ଫାଟକରେ ଲାଜାର ମାନେ ବସୁଛନ୍ତି, ପାଳକ ପ୍ରଚାରକ ମାନେ ଅଭାବରେ ଅଛନ୍ତି, ଗରିବ ବିଶ୍ୱାସୀ ମାନେ ଅଭାବରେ ଅଛନ୍ତି, ଲାଜାର ମାନେ ଅଛନ୍ତି ଫାଟକରେ। ମୁଁ ଦିନେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି। ମତେ ବର୍ଷ ସାରା କୁଆଡ଼େ ଗଲେ ହେଲେ ସଲ୍ ମିଳୁଥିଲା। ମୁଁ ଟିକେ ରାଗୁଥିଲି, ଗରମ ମାସରେ ବି ସଲ୍ ମିଳି ଦଉଛନ୍ତି, ମେ ମାସରେ, ଜୁନ ମାସରେ। ହେଲେ ବର୍ଷ ସାରା ସଲ୍ ଜମା କଲି। ମାସକୁ 8ଟା 10ଟା ସଲ୍ ହେଲେ ବର୍ଷକୁ 100ଟାର ଉପରେ। ଏସବୁ ସଲ୍ ଧରିକି ଯାଇକି ବାଣ୍ଟି ଦେଲି ଗରିବମାନଙ୍କୁ, ବର୍ଷର ଜମା କଲି। ମତେ ଜଣେ ବୁଦ୍ଧି ଦଉଥିଲା, ଆଜ୍ଞା, ଆମକୁ ତ ବିକି ଦେଲୁ। ସେ ପାଷ୍ଟର ଲୋକ ହେଇକି ସେ ଶିଖଉଛି। ମୁଁ କହିଲି, ହେ ପ୍ରଭୁ, ଆମ ଓଡ଼ିଶା କେବେ ରକ୍ଷା? ଫାଟକ ନିକଟରେ ଅନେକ ଦରିଦ୍ର ଅଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ଯାହା ଶିଖାଉଛି, ଆପଣ ଶିଖନ୍ତୁ ନ ଶିଖନ୍ତୁ, ମୁଁ ଅପରାଧରୁ ମୁକ୍ତ ହେବି, ଶିଖାଇ ନାହିଁ ବୋଲି ମୋତେ ପ୍ରଭୁ କହିପାରିବେନି। ଦଶମାଂଶ ଠାରୁ ଅଧିକ ଦାନ ଦିଅନ୍ତୁ। ତା ସହିତ ଅଳ୍ପ କିଛି ହଉ ବା ବେଶୀ କିଛି ହଉ, ଗରିବ ମାନଙ୍କ ପାଇଁ ପ୍ରତି ମାସରେ ଅଲଗା ରଖନ୍ତୁ। ଖୋଜି ଖୋଜିକି ଗରିବ ମାନଙ୍କୁ ଗୁପ୍ତରେ ସାହାଯ୍ୟ କରନ୍ତୁ। Praise the Lord. ତା ବାଦେ ସୁସମାଚାର ପାଇଁ କିଛି ପଇସା ଅଲଗା ବାହାର କରନ୍ତୁ। ରବିବାର ଦିନ ଚାନ୍ଦା ପାଇଁ କିଛି ଅଲଗା ପଇସା ରଖନ୍ତୁ। ଆପଣ କହିବେ, ଆଜ୍ଞା, ଆମର ସେତିକି କାହାକୁ ଅଛି? ତମକୁ ନାହିଁ ତ କାହାକୁ ଅଛି? ସେ ବିଧବାର ଦୁଇ ପାଉଲା ଯଥେଷ୍ଟ। ସେ ବିଧବାର ଦୁଇ ପାହୁଲା ଯଥେଷ୍ଟ। ଆପଣମାନେ ଭାବୁଥିବେ, ଆଙ୍କୁ ତ ବହୁତ ପଇସା ଅଛି, ତ ବଡ଼ ବଡ଼ କଥା କହୁଛନ୍ତି। ଆପଣମାନଙ୍କୁ ମୋର ଆକାଉଣ୍ଟ ଦେଖେଇଦେବି, ମୋର ଆକାଉଣ୍ଟରେ କେତେ ପଇସା ଅଛି। ମାସର ପ୍ରଥମ ସପ୍ତାହରେ କିଛି କିଛି ପଇସା ଆସେ, ତୃତୀୟ ସପ୍ତାହ ବେଳକୁ ସବୁ ସ୍ପିଡରେ ପଳାଏ, ବ୍ରେକ୍ ବି ନାହିଁ, ସବୁ ପଳେଇବ। ମୁଁ ଜାଣିଛି ଆମର ଗୋଟେ ବ୍ୟାଙ୍କ ଅଛି, ଯୋଉ ବ୍ୟାଙ୍କରେ ସବୁ ଜମା ହେଉଛି।
ହାଲେଲୁୟା। ମୁଁ ଚାହିଁଥିଲେ ଭଲ ଘର ବନେଇ ପାରିଥାନ୍ତି, ଭଲ ଗାଡ଼ି କିଣି ପାରିଥାନ୍ତି। ଘର ଖରାପ ନାହିଁ, सोच अपना। ଦ୍ବାର ନିକଟରେ ଲାଜାର ମାନେ ଅଛନ୍ତି। କେଡ଼େ କେତେ ଲୋକ ଏଡ଼େ ମହା ମୁସ୍କା ଯାକ ଯେ ନିଜେ ମଧ୍ୟ ଭଲରେ ଖାଇବେ ନାହିଁ। ମାନେ ଡାବୁ ଦେଖି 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 କୋତରା ହେଇକି ମରିଯିବେ। ହଁ, ଜଣଙ୍କର ଘରକୁ ମୁଁ ଯାଇଥିଲି, ଦୁର୍ଭାଗ୍ୟବଶତଃ ତାର ମରଣ ଦିନ ମୁଁ ଗଲି। ଗୋଟେ ପାଷ୍ଟର ମତେ ସାକ୍ଷୀ ଦଉଛି ତାର ଭିତରେ, ଆଜ୍ଞା, ଏଡ଼େ ମୁସ୍କା ଯେ ତାର ଘରେ ଆଜ୍ଞା ଘାସ ଉଠି ଯାଇଛି। ଟାଟା କମ୍ପାନୀର ଅଫିସର, ଲକ୍ଷେ ଟଙ୍କା ଦରମା, ହେଲେ ଘର ପୋଛିବା ପାଇଁ ଜଣକୁ ରଖିଲେ ତାକୁ କୁଲି ଦେବାକୁ ପଡିବ ବୋଲି ରଖିଲେ ଚାକରାଣୀକୁ। ଏମିତି ମହାମୁସ୍କା ମାନଙ୍କୁ ଦେଖିଛ? ଦେଖିଛ ବୋଲେ ଘରକୁ ଯାଅ, ଦର୍ପଣ ସାମ୍ନାରେ ଠିଆ ହୁଅ। ସେଠିକୁ ବେଳେ ବେଳେ ଆସନ୍ତି ସେମାନେ। ଆମ ଓଡ଼ିଶାରେ ମୁଁ ଯୋଉମାନଙ୍କୁ ଭାବିନଥିଲି କି ଏମାନେ ବି କିଛି ଦାନ ଦେବେ ବୋଲି, ସେମାନେ ଟପ୍ ଦାନ ଦେବା ଲୋକମାନେ ଓଡ଼ିଶାରେ। ଆମ ଜିଲ୍ଲାକୁ ସେ ଲିଷ୍ଟ ନାହିଁ, ସେ ଲିଷ୍ଟରେ ଆସୁନି, କୋଣକୁ ବି ଆସୁନି। ମୁଁ କହିବା ପାଇଁ ଚାହେଁ, ଦିଅ ତ ପ୍ରଭୁ ତୁମକୁ ଦେବେ। ଇଏ ଧନବାନ ଲୋକ ଆଡମ୍ବରେ ଖାଇଲା ପିଇଲା, କୁଆଡେ ଗଲା? ନରକ। ଗୋଟେ କୋଟା ଥିଲା ଆଜ୍ଞା ତାର ପାଇଁ। କୋଉ କୋଟା? ଯେମିତି ରେଲୱେରେ general quota, ladies quota, senior citizen quota, ତତ୍କାଳ କୋଟା, ଏମର୍ଜେନ୍ସି କୋଟା, ଭିଆଇପି କୋଟା ଅଛି ନା, ସେମିତି ଗୋଟେ କୋଟା ତା ପାଇଁ ଥିଲା। କୋଉ କୋଟା? ମାଥିଉ 25 ଅଧ୍ୟାୟର କୋଟା। କୋଉ କଣ ସେ କୋଟା? ସେଦିନ ଅନେକ କହିବେ, ଆମେ ଲଙ୍ଗରେ ଥିଲୁ, ଆମେ କ୍ଷୁଧିତ ଥିଲୁ, ଆମେ ତୃଷିତ ଥିଲୁ। ଇଏ ସେ କ୍ଷୁଧିତ, ତୃଷିତ, ଅଭାଗା ଲୋକକୁ ସାହାଯ୍ୟ କରି ସ୍ୱର୍ଗ ଯାଇପାରିଥାନ୍ତା, ଇଏ କଲା ନାହିଁ। ଯୀଶୁ କାହିଁକି ଆଜ୍ଞା ଧନୀ ଆଉ ଲାଜାର ବୋଲି କହିଲେ? ତାର ଅର୍ଥ ଜଣେ ଧନୀ ଲୋକ ଗରିବ ଲୋକ ପାଇଁ ଖର୍ଚ୍ଚ କରିବା ଦ୍ୱାରା ବହୁତ କିଛି ଆଶୀର୍ବାଦ ଫେରିକି ପାଇପାରିବ। ସ୍ୱର୍ଗ ଯିବାର ପ୍ରସଙ୍ଗରେ ଯୀଶୁ କହୁଛନ୍ତି, ଇଏ ଧନୀ ନର୍କ ଗଲା, ଇଏ ଦରିଦ୍ର ସ୍ୱର୍ଗ ଗଲା। ଆମେ ଏହାକୁ ବିଭିନ୍ନ ପ୍ରକାର ପ୍ରଚାର କରିପାରିବା, ବିଭିନ୍ନ ପ୍ରକାର ରେଭେଲେସନ ଆଣିପାରିବା, କିନ୍ତୁ ଯୀଶୁଙ୍କର କହିବା କଥା ଧନୀ ଦରିଦ୍ର। ଇଏ ଧନୀ ନିଜ ସ୍ୱାର୍ଥ ପାଇଁ ଖାଲି ଖର୍ଚ୍ଚ କଲା, ଦରିଦ୍ର ପାଇଁ ଚିନ୍ତା କଲା ନାହିଁ। ଦ୍ବାର ନିକଟରେ ଆଜି ବହୁ ଦରିଦ୍ର ଲୋକ ଅଛନ୍ତି। ଦ୍ବାର ନିକଟରେ ଗୋଟେ ଖଞ୍ଜ ଥିଲା। କେଉଁ ଦ୍ୱାରରେ? ସୁନ୍ଦର ନାମକ ଦ୍ୱାର। ପଢ 3ର 1, 2, 3।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ଭୂତ ଗର୍ଭରୁ ଖଞ୍ଜ ଜଣେ ଲୋକ ଉଭା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ।
ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଆଉ ତଳକୁ ଲେଖା ଅଛି, ସମୟକୁ ଧ୍ୟାନ ରଖି ମୁଁ ସଂକ୍ଷିପ୍ତରେ କହୁଛି। କଣ ହେଲା? ପିତରଙ୍କ ସହିତ ହାତକୁ ହାତ ସେ ମିଶାଇଲେ। Praise the Lord. Praise the Lord. Hallelujah. ପିତର ଯୋହନ ଭିତରକୁ ଯାଆନ୍ତି ପ୍ରାର୍ଥନା କରିବା ପାଇଁ। ଗୋଟିଏ ଏମିତି ଦିନ ଆସିଲା, ସେ ପିତରଙ୍କ ସହିତ ହାତ ମିଶାଇଲା, ପିତରଙ୍କ ଆଡ଼କୁ ଅନାଇଲା। ପିତର କହିଲେ, ସୁନା ମୋର ନାହିଁ, ରୂପା ମୋର ନାହିଁ, ମୋର ଯାହା ଅଛି ମୁଁ ତାହା ତୁମକୁ ଦେଉଅଛି। ଗୋଟେ ଟ୍ରିକି କ୍ୱେଶ୍ଚିନ୍ ପଚାରିବି। ହଁ, ପିତର କଣ ଦେଲା? ପ୍ରଥମେ ପିତର କଣ ଦେଲା? ପିତର କଣ ଦେଲା? ଜୋରେ ଜୋରେ, ଜଲ୍ଦି।
ଦେଖିଲା।
ବିନୟ ଆଜ୍ଞା ଆସନ୍ତୁ।
ହାତ।
କଣ ଦେଲା?
ହାତ।
ହାତ।
ପ୍ରଭୁଙ୍କ ଲୋକମାନଙ୍କ ସହିତ ହାତ ମିଶାଇ। ଏ ହାତ ଯଦି ମିଶେଇ ନଥାନ୍ତା, ସେ ଖଞ୍ଜ ଠିକ ହେଇନଥାନ୍ତା। ସୁନ୍ଦର ନାମକ ଦ୍ୱାର ହେଉଛି ସହଭାଗିତା କରିବାର ସ୍ଥାନ, ସହଭାଗିତା କରିବାର ସ୍ଥାନ। The Beautiful Gate is a place where you should have fellowship with the servants of God, and it has the power to transform your life. ବଡ଼ ଦୁଃଖର କଥା ମୁଁ ଆଜି କହୁଛି, ବଡ଼ ଦୁଃଖର କଥା ମୁଁ କହୁଛି। ଗାଲାତୀୟ 2ର 9 ଅଧ୍ୟାୟରେ ପାଉଲଙ୍କ ସହିତ ହାତକୁ ହାତ ମିଶେଇଥିଲେ କିଏ? ପିତର, ଯୋହନ, ଯାକୁବ ପାଉଲଙ୍କ ସହିତ ହାତକୁ ହାତ ମିଶେଇଲେ। ଆଉ ତାକୁ ବାଇବଲର ଶାସ୍ତ୍ରୀୟ ଭାଷାରେ ନାମ ଦିଆଯାଇଛି ଦକ୍ଷିଣ ହସ୍ତର ସହଭାଗିତା। କାହିଁକି ଏମିତି ନାଁ ଦିଆଗଲା? ପଢନ୍ତୁ।
ଆଉ ଯେତେବେଳେ ସେମାନେ ମୋତେ
ଆଉ ଟିକେ ଧୀରେ ପଢନ୍ତୁ।
ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ,
ଯେତେବେଳେ ସେମାନେ ମତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ,
ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ।
ଆଜି ଶୁଣନ୍ତୁ, ଅନୁଗ୍ରହ ଅଛି ଗୁରୁ ଆଜ୍ଞାଙ୍କ ପାଖରେ, ଅନୁଗ୍ରହ ଅଛି ପାଣି ଆଜ୍ଞାଙ୍କ ପାଖରେ, ଅନୁଗ୍ରହ ଅଛି ଶିକ୍ଷା ଆଜ୍ଞାଙ୍କ ପାଖରେ, ଅନୁଗ୍ରହ ଅଛି ଆପଣଙ୍କ ପାଖରେ। କାହା ପାଖରେ ଆତ୍ମା ଲାଭ କରିବାର ଅନୁଗ୍ରହ ତ କାହାକୁ ମିଶନ ଚଲେଇବାର ଅନୁଗ୍ରହ, କାହାକୁ କାହାକୁ ପ୍ରଚାର କରିବାର ଅନୁଗ୍ରହ। ଆମେ ଅନୁଗ୍ରହକୁ ବୁଝି କରି ଯଦି ଆମେ ହାତକୁ ହାତ ମିଶାଇବୁ ନାହିଁ, ତା ମାନେ ଆମେ ପ୍ରକୃତ ସେବକ ନାହୁଁ। ଆରେ ସେ ଅଲଗା ସଂସ୍ଥା, ମୋର ଅଲଗା ସଂସ୍ଥା, ଏ ଭେଦଭାବ ଯଦି ଆମେ ରଖିଲୁ, ତା ମାନେ ଆମେ ପ୍ରକୃତ ଶିଷ୍ୟ ନାହୁଁ। ପିତର, ଯୋହନ, ଯାକୁବ ଯେତେବେଳେ ଦେଖିଲେ କି ଆମର ଦ୍ୱାଦଶ ଟିମରେ ପାଉଲ ନାହିଁ, ଆମ ଟିମର ବର୍ଣ୍ଣବା ନାହିଁ, ବର୍ଣ୍ଣବା, ପାଉଲ ଏମାନେ ଅଲଗା ଜାଗାର ଲୋକ, ଅଲଗା ସହର ଲୋକ, ଏମାନେ ଆମ ସାଙ୍ଗରେ ପଢି ନାହାନ୍ତି, ଆମ ସାଙ୍ଗରେ ଟ୍ରେନିଂ ନେଇନାହାନ୍ତି, କିନ୍ତୁ ଆମକୁ ଯେମିତି ଅନୁଗ୍ରହ ମିଳିଛି, ତାଙ୍କୁ ବି ସେମିତି ମିଳିଛି। ଆସ ଆସ, ହାତକୁ ହାତ ମିଶାଇ ଆମେ ପ୍ରଭୁଙ୍କ କାମ କରୁ। Praise the Lord. ଏ ଯୋଉ ଦୁଃଖର କଥା ମୁଁ କହୁଛି, ଜଣେ ଅନୁଗ୍ରହରେ ପୂର୍ଣ୍ଣ ସେବକକୁ ଲୋକମାନେ ଆଜି ଚିହ୍ନିଲେ ମଧ୍ୟ ଈର୍ଷା ହେତୁରୁ ହାତ ମିଶୁନାହାନ୍ତି, ଈର୍ଷା ହେତୁରୁ ହାତ ମିଶୁନାହାନ୍ତି, ହାତ ମିଶୁନାହାନ୍ତି। ସେମାନେ କେଉଁ ଆତ୍ମାର ଲୋକ ଚିହ୍ନି ରଖନ୍ତି। ମାନେ ପ୍ରକୃତ ସେବକ ଆଉ ଗୋଟେ ସେବକ ସହିତ ହାତ ମିଶେଇକି ଚାଲେ। କେବେ ହେଲେ ତିକ୍ତତା ରଖିବ ନାହିଁ, ଶତ୍ରୁତା ରଖିବ ନାହିଁ। ଏ ଅଳ୍ପ କାଳ ସ୍ଥାୟୀ ଦୁନିଆରେ କେବଳ ଗୋଟେ ଜିନିଷ ରହିକି ଯିବ ଦୁନିଆରେ, ଆପଣଙ୍କର ପ୍ରେମ, ଆପଣଙ୍କର ଆଦର୍ଶ। ବାକି କିଛି ରହିବ ନାହିଁ ଦୁନିଆରେ। ସବୁ ଆପଣଙ୍କ ଘର ଅଲଗା କାହାର ହେବ, ଆପଣଙ୍କ ଗାଡ଼ି ଅଲଗା କାହାର ହେବ, ଆପଣଙ୍କର ଆଦର୍ଶ ଆପଣ ଛାଡ଼ିକି ଯିବେ। କାମୁଡ଼ା କାମୁଡ଼ି କେବେ ହେବେ ନାହିଁ ମିନିଷ୍ଟ୍ରି, କେବେ କାମୁଡ଼ା କାମୁଡ଼ି ହେବେ ନାହିଁ, କେବେ କାହାକୁ ବିରୁଦ୍ଧରେ ଯିବେ ନାହିଁ। ଯଦି ସମ୍ଭବ ହେଉଛି, ହାତକୁ ହାତ ମିଶେଇକି ଚାଲନ୍ତୁ, ହାତକୁ ହାତ ମିଶାନ୍ତୁ। ଏହାକୁ ବାଇବଲରେ ନାମ ଦିଆଗଲା ରାଇଟ୍ ହ୍ୟାଣ୍ଡ ଫେଲୋସିପ। କାହିଁକି ଲେଫ୍ଟ ହ୍ୟାଣ୍ଡ କାହିଁକି କୁହାଗଲା? ଲେଫ୍ଟ ହ୍ୟାଣ୍ଡ ଏତେ ବଳ ନଥାଏ। ତାର ଅର୍ଥ କଣ ମୁଁ ଟିକେ କହିବି। ତାର ଅର୍ଥ କଣ ଶୁଣନ୍ତୁ। ରାଇଟ୍ ହ୍ୟାଣ୍ଡ ବୋଲି କହିଲେ, ବିନୁ ଆଜ୍ଞା, ଆପଣଙ୍କର ରାଇଟ୍ରେ ବେଶୀ ବଳ ନା ଲେଫ୍ଟରେ ବେଶୀ ବଳ? ରାଇଟ୍ରେ। ଏହାର ଅର୍ଥ କଣ? ମୋର ସବୁ ବଳ ଦେଇକି ମୁଁ ଆଜ୍ଞାଙ୍କୁ ସାହାଯ୍ୟ କରିବି। ବୁଝୁଛନ୍ତି? ଗୋଟେ ସେବକ ନିଜର ସବୁ ବଳ ସହିତ ଆଉ ଗୋଟେ ସେବକକୁ ଠିଆ କରିବା ଦରକାର। ପିତର, ବର୍ଣ୍ଣବା କହିନାହାନ୍ତି, "ଏ ତୁଇ କିଏ ରେ? ତୁଇ ଆମ ସଂସ୍ଥା ନାହିଁ ତ, ଗେଟ୍ ଆଉଟ୍।" କୁଆଡୁ ଗୋଟେ ପଳେଇ ଆସିଲେ, ଛତୁ ଫୁଟିଲା ପରେ ଫୁଟି ଯାଇଛନ୍ତି, ଆଜିକାଲି ଗଦା ଗଦା ହେଇ ପଳେଇ ଆସୁଛନ୍ତି। ଆମର ସଂସ୍ଥାର ନାହିଁ ତ ତାଙ୍କର ମିଟିଂକୁ ଆମେ ଯିବା ନାହିଁ। ଆମ ସଂସ୍ଥାର ନାହିଁ ତ ତାଙ୍କ ସାଙ୍ଗରେ ଆମେ ତୁଣ୍ଡାତୁଣ୍ଡି ହେବା ନାହିଁ। ଶୁଣନ୍ତୁ, ଦକ୍ଷିଣ ହସ୍ତର ସହଭାଗିତା, ଦକ୍ଷିଣ ହସ୍ତର ସହଭାଗିତା। ଏ ସହଭାଗିତା ଗୋଟେ ଖଞ୍ଜକୁ ଗୋଟେ ସୁସ୍ଥ ସବଳ ରୂପରେ ବଦଳାଇ ଦେଇପାରେ। Praise the Lord. Hallelujah. Hallelujah. ଖାଲି ସେ ସୁସ୍ଥ ହେଇନାହିଁ, ତା ଜୀବନରେ ପାଞ୍ଚଟା ପରିବର୍ତ୍ତନ ହେଲା। କଣ? ତାର ନାଁ ବଦଳିଗଲା, ଆଉ ସେ ଖଞ୍ଜ ହେଇ ରହିଲା ନାହିଁ। ଶୁଣନ୍ତୁ, ମୁଁ ସତ୍ୟ କହୁଛି, ଯଦି ମୁଁ ପରିବର୍ତ୍ତନ ହେଇଛି, କିଛି ସାଧୁମାନଙ୍କର ଫେଲୋସିପ ମତେ ବଦଳାଇଛି।
Praise the Lord. Hallelujah. ଯେ ସେମିତି ଲୋକ, ତାର ସେମିତି ହିଁ ଛୁଆ ହେବ। ଜଣେ ରାଗି ଲୋକ ଯଦି ବାପା, ତା ପିଲା ଶାନ୍ତଶିଷ୍ଟ ହବ କି? ସେ ବି ରାଗି ହେବ। ଜଣେ HIV positive ଲୋକ ଛୁଆ ଜନ୍ମ କଲା, ତା ଛୁଆକୁ ବି HIV positive ହେବ। ଜଣେ ମିଶନ ଆତ୍ମା ଲାଭକାରୀ କରିବାର ଲୋକ ସହିତ ଜଣେ ରହିବ, ସେ ମଧ୍ୟ ଆତ୍ମା ଲାଭ କରିବାର ବୋଝରେ ବଢିଯିବ। Praise the Lord. Hallelujah. ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସାଧୁମାନଙ୍କର ସହଭାଗିତାକୁ ମୁଁ ସବୁବେଳେ ପ୍ରିୟ ଜ୍ଞାନ କରେ। କିଛି ନା କିଛି ଶିଖିବାକୁ ମିଳେ। ଆଉ ଯଦି ମୁଁ ଆଜି ପ୍ରଭୁଙ୍କ ଦୟାରେ ଏଯାଏଁ ପହଞ୍ଚିଛି, ପ୍ରଭୁ ତାଙ୍କ ସାଧୁମାନଙ୍କ ଦ୍ୱାରା ମୋତେ ସବୁ ଶିଖେଇଛନ୍ତି, ସବୁ ଶିଖେଇଛନ୍ତି। ସାଧୁମାନଙ୍କର ସହଭାଗିତାକୁ ହାଲକା ବୋଲି ନେବ ନାହିଁ। Praise the Lord. Hallelujah. ମୋର ସ୍ଥାନ ବଦଳିଗଲା। ସୁନ୍ଦର ନାମକ ଫାଟକରେ ଥିବା ଖଞ୍ଜ ପରି ମୁଁ ବି ଥିଲି। କିଛି କିଛି ବଳ ନାହିଁ, ଶକ୍ତି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଯୋଗ୍ୟତା ନାହିଁ, କିଛି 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 ନାହିଁ। କିନ୍ତୁ ସାଧୁମାନଙ୍କର ସହଭାଗିତା ମୋ ଜୀବନର ରୂପରେଖାକୁ ବଦଳାଇଦେଲା। ସେ ବ୍ୟକ୍ତିର ସ୍ଥାନ ବଦଳିଲା ଆଜ୍ଞା। ସେ ସେଦିନ ହାତ ମିଶାଇଲା ପିତରଙ୍କ ସହିତ, ସେ ଦିନଠାରୁ ଆଉ ସେ କେବେ ହେଲେ ସେ ସ୍ଥାନରେ ବସିନି। Praise the Lord. Hallelujah. Hallelujah. ଆପଣଙ୍କର ସ୍ଥାନ ପ୍ରଭୁ ବଦଳାଇବେ। ଆପଣଙ୍କର ସ୍ଥାନ ପ୍ରଭୁ ବଦଳାଇବେ। ସାଧୁମାନଙ୍କ ସହିତ ସହଭାଗିତା ରଖନ୍ତୁ। ସାଧୁମାନଙ୍କ ସହିତ, ଈର୍ଷା, ଜୀବାଣୁ, ଭୂତାଣୁ ସହିତ ନାହିଁ। କାହା ସହିତ? ହଁ, ସାଧୁମାନଙ୍କ ସହିତ। ସାଉଲ ରାଜାଙ୍କ ସହିତ, ସାଧୁମାନଙ୍କ ସହିତ। ତାର ସ୍ଥାନ ବଦଳୁ ବଦଳୁ ନାମ ବଦଳିଗଲା। ତା ନାମ କଣ ଥିଲା? ଖଞ୍ଜ, ଭିକାରୀ। କି ନାମ ଏ? ପିତର ହାତ ମିଶାନ୍ତି। ଖାଲି ସୁସ୍ଥ ହେଲା ବୋଲି ଭାବୁଛ? ସୁସ୍ଥ ତ ହେଲା, ସୁସ୍ଥ ହେବା ସହିତ ତାର ନାଁ ବି ବଦଳିଗଲା। ସେ ପ୍ରଭୁଙ୍କର ଦାସ ହେଇଗଲା। This is the beauty and power of the fellowship of the saints of God. ମୋର ବି ବହୁତ କିଛି ନାଁ ଥିଲା। ଲୋକ ମୋତେ ବୋକା ବୋଲୁଥିଲେ, ବାମା ବୋଲୁଥିଲେ, କେତେ କଥା କହୁଥିଲେ। ସମସ୍ତଙ୍କର କିଛି କିଛି ନାଁ ଥିଲା। କିନ୍ତୁ ନାଁ ପ୍ରଭୁ ବଦଳାନ୍ତି ସାଧୁମାନଙ୍କ ସହ। ତୃତୀୟ ପରିବର୍ତ୍ତନ ହେଇଗଲା, ତାର ନାମ ବଦଳିଲା, ତାର ସ୍ଥାନ ବଦଳିଲା, ତାର କର୍ମ ବଦଳିଲା। ସେ ଆଉ କେବେ ଭିକ ମାଗି ନାହିଁ। ହାଲେଲୁୟା। ସେ ଆଉ କେବେ ଭିକ ମାଗି ନାହିଁ। ସେ ଦିନ ଠାରୁ ସେ ପ୍ରଚାର କରିବା ଷ୍ଟାର୍ଟ କଲା। କେବେ ଭିକ ମାଗି ନାହିଁ। ଆପଣଙ୍କ ଲାଇଫର ପ୍ରଫେସନ ଚେଞ୍ଜ ହେଇଯିବ। ଫେଲୋସିପ ଅଫ the Saints, ସେ ଫେଲୋସିପରେ ଯୀଶୁଙ୍କ ନାମ ଅଛି, ପାୱାର ଅଛି ଆଜ୍ଞା। ତାର ନାମ ବଦଳିଲା, ସ୍ଥାନ ବଦଳିଲା, ତାର କର୍ମ ବଦଳିଲା, ଚତୁର୍ଥରେ ତାର ରୂପ ବଦଳିଲା। ଯେତେବେଳେ ମୋର କ୍ଲାସମେଟ ମାନେ ମୋତେ ଭେଟନ୍ତି, ସେମାନେ କହିଲେ, କେମିତି ହେଲା କି ଚର୍ଚ୍ଚକୁ ଯାଉନାହାନ୍ତି, ବେଶୀ ହେବ ହଉଛି। ଆସରେ ଯିବା, ମିଟିଂ ଚାଲିଛି ବୋଲେ ତୁଇ ଯା ରୀତି ବୁଢା ହେଇଗଲୁ ବୋଲୁଥିଲେ। ସିନେମା ଦେଖିବାକୁ ଯାଉଥିଲେ, ମେଟନି ଶୋ। ଏବେ ଯାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ସାଧୁମାନଙ୍କ ସହଭାଗିତା ରଖ। ତୁମର ସ୍ଥାନ, ନାମ, ରୂପ, ରେଖା ସବୁ ବଦଳିବ। ଶେଷରେ ତାର ମୂଲ୍ୟ ବଦଳିଲା ଆଜ୍ଞା। ମୂଲ୍ୟ ବୋଲି କହିଲେ କଣ? ତାର ଅନ୍ତିମ ଲକ୍ଷ୍ୟ ସ୍ଥଳ। ସେ ନର୍କଗାମୀ ଥିଲା, ସ୍ୱର୍ଗଗାମୀ ହେଇଗଲା। ପିତର ଯଦି ଟିକେ ଚିନ୍ତା କରନ୍ତୁ, ଆପଣ କହିବେ, ନାଇଁ ଆଜ୍ଞା, ଯୀଶୁଙ୍କ ନାମ ବଦଳାଇଲା। ହଁ, ଏ ଯୀଶୁଙ୍କ ନାମ କାହାଠୁ ଆସିଲା? ପିତରଙ୍କ ମୁଖରୁ ଆସିଲା। ଶକ୍ତି କୋଉ ଦେଇ ସପ୍ଲାଇ ହେଲା? ହସ୍ତ ଦେଇ ସପ୍ଲାଇ ହେଲା। ଯଦି ପିତର ଯାଇ ନଥାନ୍ତେ, କଣ ହେଇଥାନ୍ତା? ବାବୁ, ଭିକ ଗୋଟେ ଦିଅ। ତା ପାଟିରୁ ଏଇଟା ଯାଇନଥାନ୍ତା।
ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣ ସେମିତି ଗୋଟେ ଗୋଟେ ବ୍ୟକ୍ତି ହେଇଯାଆନ୍ତୁ। ଆପଣ କାହା ସହିତ ସହଭାଗିତା ରଖୁଛନ୍ତି, ତାର ଜୀବନ ବଦଳି ଯାଉଛି। ହାଲେଲୁୟା। ଦ୍ବାର ନିକଟରେ ସହଭାଗିତା ଦ୍ୱାରା ଜଣଙ୍କର ଜୀବନ ପୂର୍ଣ୍ଣ ବଦଳି ଯାଉଛି। କେତୋଟି କଥା କହିଲି ମୁଁ ଦ୍ବାର ନିକଟରେ? ପ୍ରଥମରେ କିଏ ଅଛନ୍ତି ଦ୍ବାର ନିକଟରେ? ଦ୍ୱିତୀୟରେ?
ଦୂତମାନେ।
ତୃତୀୟରେ ପ୍ରଭୁଙ୍କ ଦାସମାନେ, ଚତୁର୍ଥରେ ରାଜା ଗରିବ ଲୋକମାନେ, ପଞ୍ଚମରେ ସହଭାଗିତା। ଆଚ୍ଛା, ଷଷ୍ଠରେ ଗୋଟେ ଆଗରେ କହିବା କଥା ଶେଷରେ କହୁଛି। ଷଷ୍ଠରେ ଶୈତାନ ବି ଅଛି ଆଜ୍ଞା। ଆଦି ପୁସ୍ତକ 4ର 7 ପଢ, ପ୍ରେରିତ 5ର 9 ପଢ।
ସତ୍କର୍ମ କଲେ
ହଁ, ଠିକ ପଢ ବାପା, ଯାହା କାଟା କରିଦେବୁ।
ସତ୍କର୍ମ କଲେ କି ତୁମ୍ଭେ ମୁଖାମୁଖି ହେବ ନାହିଁ?
ମାନେ ଠିକ ପଢୁ ତାହେଲେ ନାଇଁ କି? ଠିକ ଅଛି, ଠିକ ଅଛି। ହଁ। ଆଗକୁ ପଢ।
ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ।
କୋଉଠି ଛକିଥାଏ ପାପ? କୋଉଠି ଛକିଥାଏ? ଏଇଟା ଗୋଟେ ଘଣ୍ଟାକର ପ୍ରଚାର ହେ। ସତ୍କର୍ମ ନ କଲେ ପାପ କୋଉଠି ଛକିଥାଏ? ହଁ। ଯୀଶୁ କୋଉଠି ଅଛନ୍ତି? ସାଧୁମାନେ କୋଉଠି ଅଛନ୍ତି? ଆପଣଙ୍କର ଇଚ୍ଛା, ଆପଣ କାହାକୁ ଜାଗା ଦେବେ। ମୁଁ ଘଣ୍ଟାଟି ଏଠାରେ ଚିତ୍କାର କରିବି, ମୁଁ ଯେତେ ବି ଡ୍ରାମା କରିବି, ଯେତେ ବି ଚେଷ୍ଟା କରିବି, ଆପଣ ଯଦି ଏସବୁ ଶୁଣିଲା ପରେ ବି ଯାଇକରି ମୋବାଇଲରେ ନ ହେଲା କାମ ଯାକ କରିବେ, ତାହେଲେ ଆପଣ ଶୈତାନ ପାଇଁ ଏକା ଦ୍ୱାର ଖୋଲିଲେ। ଶୈତାନ ଦ୍ୱାରରେ ଛକିଥାଏ। 5ର 9 ପଢ। ପିତର ତାହାକୁ କହିଲେ, ହଁ।
ଯେଉଁମାନେ ତୁମ ସ୍ୱାମୀକୁ ସମାଧି ଦେଇଅଛନ୍ତି,
ଯୋଉମାନେ ତୁମ ସ୍ୱାମୀକୁ ସମାଧି ଦେଇଛନ୍ତି, ଏଇଟା 7 ନମ୍ବର ଦଳ। ହଁ।
ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେ।
କୋଉଠି? ହଁ, ପୋତିବେ ଆଜ୍ଞା। କାହାକୁ ପୋତି ପକେଇବେ ଆଜ୍ଞା? ଶୁଣନ୍ତୁ, ବଢିଆ କଥା। କାହାକୁ ପୋତିବେ? ଯିଏ ପଇସା ଲୋଭୀ, ତାକୁ ପୋତା ଯିବ। କାହାକୁ ପୋତିଲେ? ହନନୀୟକୁ। ଆଉ କଣ ବୋଲି କହୁଛନ୍ତି? ତତେ ବି ନେଇକି ଏବେ ପୋତିବେ। ବୁଝିଲା? ଏ ହନନୀୟ କଥା ଚିନ୍ତା କଲେ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। କଣ ଏ ଲୋକ ଭଲ ଲୋକ, ଜମି ପ୍ରଭୁଙ୍କ ପାଇଁ ଦେବା ପାଇଁ ଚାହୁଁଛି, ଭଲ ଲୋକ, ଭଲ ହୃଦୟ। ଜମି ବିକିଦେଲା ପରେ, ପଇସା ଦେଖିଲା ପରେ ଲୋଭ ପଳେଇ ଆସିଲା। ଏ ଲୋଭ ଆସିଲା ପରେ ଟିକେ ପ୍ଲାନିଂ ଚେଞ୍ଜ ହେଇଗଲା, ପ୍ଲାନ୍ ବି। ଡାକିଲା କାହାକୁ? ସେକ୍ରେଟାରୀ। କିଏ? ତା ସ୍ତ୍ରୀ। ଶୁଣ ହେ, କମିଟି ମିଟିଂ କରିବା, ଏଇଟା ଫଣ୍ଡ ଆସିଲା, କୁଆଡ଼େ ବ୍ୟବହାର କରିବା? ସେ କହିଲା, ଆମ ପାଇଁ ଟିକେ ରଖିଦିଅ। ଜମି ହେଲେ ରଖିଥାନ୍ତେ ଅଳ୍ପ। ଜମି ପ୍ରତି ଲୋଭ ନାହିଁ। ଲୋଭ କାହା ପ୍ରତି? ଡବ୍ଲୁ କାହା? ଏ ଲୋଭ ହେତୁରୁ ପ୍ରାଣ ଗଲା। ଗୋଟେ ଦଳ ବାହାରି ପଡିଲେ। କୋଉ ଦଳ ଆଜ୍ଞା? ମରିଗଲେ ପୋତିବା ପାଇଁ ଗୋଟେ ଦଳ ପିତରଙ୍କ ଚର୍ଚ୍ଚରେ ଥିଲେ। ଯିଏ ପାପ କରି ମରୁଥିଲା, ତାକୁ ଯାଇକି ପୋତିବେ ଆଜ୍ଞା। ଗୁପ୍ ଗୁପ୍ ଖୋଳିବେ, ସାଙ୍ଗେ ପୋତି କରି ପଳେଇ ଆସିବେ, ଆଉ କିଏ ମଲା କି ଦେଖିବା। ହେଲେ ପିତର ବି କହୁଛନ୍ତି, ତୋର ସ୍ୱାମୀକୁ ପୋତିବା ଲୋକ ତାକୁ ଜଣା ନାହିଁ ସ୍ତ୍ରୀକୁ, ମୋର ସ୍ୱାମୀ ସିଧା ସ୍ୱର୍ଗ ପଳେଇଛି ବୋଲି। ସବୁ ଗଲା କି ଲୋକ ଗଲା? ତୋ ସ୍ୱାମୀକୁ ପୋତିବା ଲୋକମାନେ ପହଞ୍ଚିଲେଣି, ତୋତେ ବି ନେଇକି ଯିବେ କହୁଛି। ଶୁଣ, ଆମେ ଯଦି ଠିକରେ ପ୍ରଭୁଙ୍କ ସେବାରେ ଚାଲିବା ନାହିଁ, ଯୋଉମାନେ ଆମ ସାଙ୍ଗରେ ଅଛନ୍ତି ସେମାନେ ଆମକୁ ପୋତି ପକେଇବେ ଆମକୁ। ଯେକୌଣସି ସେବା କାର୍ଯ୍ୟରେ ଆଜ୍ଞା ଆମେ ଯଦି ବିଶ୍ୱସ୍ତ ହେବା ନାହିଁ, ଆମକୁ ପୋତିବାକୁ ଲେଟ୍ କରିବେ ନାହିଁ ଲୋକ। ଆମକୁ ପୁରା ସମାଧି ଦେଇଦେବେ, ଆଉ ଚିହ୍ନ ବର୍ଣ୍ଣ ମିଳିବ ନାହିଁ ଆମର। ତେଣୁ ଲୋଭ ଶୂନ୍ୟ ହେଇକି ପ୍ରଭୁଙ୍କ ପଛରେ ଚାଲୁ।
ଦ୍ବାର ନିକଟରେ ଯୀଶୁ ବି ଅଛନ୍ତି, ଦ୍ବାର ନିକଟରେ ପୋତିବା ଲୋକମାନେ ବି ଅଛନ୍ତି। ଦ୍ବାର ନିକଟରେ କୋଉମାନେ ଅଛନ୍ତି? ପୋତିବା ଲୋକମାନେ। ପୋତିଦେବେ, ଆପଣଙ୍କର ଆଡ୍ରେସ ନିଲ୍ କରିଦେବେ, କିନ୍ତୁ ଆପଣ ଠିକ ଥିଲେ ତାକୁ ପୋତି ପାରିବେ। ଦ୍ବାର ନିକଟରେ ପ୍ରଭୁ ବି ଅଛନ୍ତି, ଶୈତାନ ବି ଅଛି, ପାପ ବି ଅଛି। ଆପଣ ଯାହା ପାଇଁ ଦ୍ବାର ଖୋଲିବେ, ସେଇ ପାପ କରିବେ। ଆସନ୍ତୁ ଚକ୍ଷୁ।